ଆଜିକାଲି ଚା ବାଲାଙ୍କ ଭିଡିଓ ପ୍ରାୟତଃ ସୋଶାଲ ମିଡିଆରେ ଭାଇରାଲ ହେଉଛି। ପ୍ରଥମେ ଡଲି ଚା ବାଲା ଆଉ ଏହାପରେ ଜଣେ ପରେ ଜଣେ ଚା ବାଲା ଭାଇରାଲ ହେବାରେ ଲାଗିଛନ୍ତି। ଏହାର ଭିତରେ ଜଣେ ଚା ବାଲା ଭିନ୍ନ ଭିନ୍ନ ପଶୁପକ୍ଷୀଙ୍କ ସ୍ୱର ବାହାର କରି ଚର୍ଚ୍ଚାରେ। ବିଭିନ୍ନ ପଶୁପକ୍ଷୀଙ୍କ ଶବ୍ଦ ବାହାର କରି ଗ୍ରାହକଙ୍କୁ ଡାକନ୍ତି ଏହି ଚା ବାଲା, ଆଉ ଯାହାର ଭିଡିଓ ଏବେ ସୋଶାଲ ମିଡିଆରେ ହେଉଛି ଭାଇରାଲ। ଥରେ ଦେଖନ୍ତୁ ଏ ଭିଡିଓ। ତେବେ ଏହି ଚା ବାଲା ଲେମ୍ବୁ ଚା ବା ଲେମନ ଟି ବିକ୍ରି କରନ୍ତି ଏବଂ ଚା ତିଆରି କରିବା ସମୟରେ ସେ ଲୋକଙ୍କ ଆଗରେ ବିଭିନ୍ନ ପ୍ରାଣୀ ଏବଂ ପକ୍ଷୀମାନଙ୍କର ଶବ୍ଦ ବାହାର କରନ୍ତି। ଭିଡିଓରେ ସେ ଏକ ପାରାଟିର ଶବ୍ଦ କରୁଥିବା ଦେଖିବାକୁ ମିଳୁଛି। ଏହାପରେ ସେ କୁକୁରର ସ୍ୱର ମଧ୍ୟ କରି ଦେଖାଉଛନ୍ତି। ଭିଡିଓରେ ଚା ବାଲା ନିଜର ଗ୍ରାହକମାନଙ୍କୁ ପଶୁ ଏବଂ ପକ୍ଷୀ ଶବ୍ଦରେ ଡାକୁଛନ୍ତି। ସେ ଏହି ଧ୍ୱନିଗୁଡ଼ିକୁ ଏତେ ଭଲ ଭାବରେ କରୁଛନ୍ତି ଯେ ତାଙ୍କ ସ୍ୱର ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଚା ବିକ୍ରେତାଙ୍କ ଏହି ଶୈଳୀକୁ ଗ୍ରାହକମାନେ ବହୁତ ପସନ୍ଦ କରିଥିଲେ ଏବଂ ଲୋକମାନେ ଏହି ଧ୍ୱନି ତିଆରି କରିବାର କଳାକୁ ମଧ୍ୟ ପ୍ରଶଂସା କରିଛନ୍ତି। ତେବେ ଚା ବାଲାର ଭିଡିଓ ଇନଷ୍ଟାଗ୍ରାମରେ ପୋଷ୍ଟ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଭିଡିଓକୁ 1 କୋଟିରୁ ଅଧିକ ଲୋକ ଦେଖିସାରିଥିବା ବେଳେ 17 ଲକ୍ଷ ଲୋକ ଏହାକୁ ପସନ୍ଦ କରିଛନ୍ତି। ଅନେକ ଲୋକ ଏହି ଭିଡିଓରେ କମେଣ୍ଟ ମଧ୍ୟ କରିଛନ୍ତି। ଜଣେ ଉପଭୋକ୍ତା ଲେଖିଛନ୍ତି, ଏହି ବ୍ୟକ୍ତି ସମଗ୍ର ଜଙ୍ଗଲକୁ ଜାଗ୍ରତ କରିପାରେ। ଏବେ ଏହି ଚା ବାଲାଙ୍କ ଭିଡିଓ ସୋଶାଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, NNS Odia.